ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଜୀବବିଜ୍ଞାନ କ୍ଲାସ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ତ ପୂର୍ବରୁ ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ ଓ ପ୍ଲାଣ୍ଟି ବିଷୟରେ ରିଭିଜନ୍ କରିସାରିଲେଣି। ତ ଆଜି ଆମେ ଏନିମଲିଆ ବା ପ୍ରାଣୀ ଜଗତ ରିଭିଜନ୍ କରିବା। ପ୍ରାଣୀ ଜଗତ ବା ଏନିମଲିଆ। ମେରୁଦଣ୍ଡର ଉପସ୍ଥିତିକୁ ଆଧାର କରି ପ୍ରାଣୀ ଜଗତକୁ ଆମର ମୁଖ୍ୟତଃ ତିନି ଭାଗରେ ଭାଗ କରାଯାଇଛି: ନନ୍ କଡାଟା ବା ଅମେରୁଦଣ୍ଡୀୟ ପ୍ରାଣୀ, ହେମିକଡାଟା ଏବଂ କଡାଟା ବା ମେରୁଦଣ୍ଡୀୟ ପ୍ରାଣୀ। ଅମେରୁଦଣ୍ଡୀୟ ପ୍ରାଣୀଙ୍କୁ ପୁନଶ୍ଚ ଆଠଟି ପର୍ବରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପୋରିଫେରା, ସିଲେନଟେରାଟା, ପ୍ଲାଟିହେଲମିନଥେସ୍, ନିମାଟୋହେଲମିନଥେସ୍, ଏନିଲିଡା, ଆର୍ଥ୍ରୋପଡା, ମଲୁସ୍କା ଓ ଏକାଇନୋଡର୍ମାଟା। ଏହି ଆଠଟି ପର୍ବ ମଧ୍ୟରୁ ଆଜି ଆମେ ପ୍ରଥମ ପାଞ୍ଚଟି ପର୍ବ ପୋରିଫେରା, ସିଲେନଟେରାଟା, ପ୍ଲାଟିହେଲମିନଥେସ୍, ନିମାଟୋହେଲମିନଥେସ୍ ଓ ଏନିଲିଡା ଏ ସମ୍ବନ୍ଧରେ ଆମେ ଆଜି ରିଭିଜନ୍ କରିବା। ପିଲାମାନେ, ପ୍ରଥମେ ଚାଲ ଜାଣିବା ପୋରିଫେରା ସମ୍ବନ୍ଧରେ। ପୋରିଫେରା ଏହି ଶବ୍ଦଟି ପୋର୍ ଶବ୍ଦରୁ ଗୃହୀତ, ଯାହାର ଅର୍ଥ ଛିଦ୍ର ବା ରନ୍ଧ୍ର। ଏହି ପର୍ବର ପ୍ରାଣୀମାନଙ୍କ ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ ହୋଇଥିବାରୁ ଏମାନଙ୍କୁ ପୋରିଫେରା ବା ଛିଦ୍ରାଳ ପ୍ରାଣୀ କୁହାଯାଏ। ଏମାନେ ସମସ୍ତେ ଜଳଚର, ଗୋଟେ ଜାଗାରେ ସ୍ଥିର ହୋଇ ରହିଥାନ୍ତି। ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଏମାନଙ୍କ ଶରୀରରେ ଏକ ସ୍ୱତନ୍ତ୍ର କେନାଲ ତନ୍ତ୍ର ଥାଏ। ତା ଛଡ଼ା ଏମାନଙ୍କର ଅନ୍ୟ ଏକ ବିଶେଷତ୍ୱ ହେଉଛି, ଏମାନଙ୍କ ଶରୀରଟି ସିଲିକାମୟ ଅଟେ। କଣ୍ଟିକା ଓ ସ୍ପଞ୍ଜିନ୍ ତନ୍ତୁ ମଧ୍ୟ ରହିଥାଏ। ଉଦାହରଣ ଦେଖିବା, ସାଇକନ୍, ସ୍ପଞ୍ଜିଲା ଇତ୍ୟାଦି। ତ ପିଲାମାନେ, ଏବେ ଚାଲ ଜାଣିବା ପ୍ରାଣୀ ଜଗତର ଅନ୍ୟ ଏକ ପର୍ବ ସମ୍ବନ୍ଧରେ, ଯାହାର ନାମ ହେଉଛି ସିଲେନଟେରାଟା। ସିଲେନଟେରାଟା ଏହି ପର୍ବର ପ୍ରାଣୀମାନେ ଉଭୟ ମଧୁର ଜଳ ଓ ସମୁଦ୍ରରେ ଦେଖିବାକୁ ମିଳିଥାନ୍ତି। ଏମାନେ ଏକାକୀ ବା ମିଳିତ ଭାବେ କଲୋନୀ ଗଠନ କରି ମଧ୍ୟ ରହିଥାନ୍ତି। ଏମାନଙ୍କ ଶରୀରର ଆକାର ଦୁଇ ପ୍ରକାରର ହୋଇଥାଏ, ନଳାକୃତି ଓ ଛତାକୃତି। ଦେଖ ପିଲାମାନେ, ଏହି ଚିତ୍ରକୁ। ଏମାନେ ନଳାକୃତି ଓ ଛତାକୃତି ଆକାରର ଦୁଇଟି ସିଲେନଟେରାଟା ଜୀବ। ତେବେ ନଳାକୃତି ଓ ଛତାକୃତି ଆକାର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ଟିକେ ଜାଣିବା। ନଳାକୃତି ଆକାର ସିଲେନଟେରାଟା ମାନେ ଦେଖିବାକୁ ଏକ ନଳ ପରି, କିନ୍ତୁ ଛତାକୃତି ଜୀବମାନଙ୍କର ଶରୀର ପ୍ରାୟ ଏକ ଛତା ପରି ହୋଇଥାଏ। ନଳାକୃତି ସିଲେନଟେରାଟା ମାନେ ଗୋଟେ ଜାଗାରେ ସ୍ଥିର ହୋଇ ରହନ୍ତି, କିନ୍ତୁ ଛତାକୃତି ସିଲେନଟେରାଟା ମାନେ ମୁକ୍ତ ଭାବେ ଜଳ ମଧ୍ୟରେ ଚଳପ୍ରଚଳ କରିପାରନ୍ତି। ନଳାକୃତି ସିଲେନଟେରାଟା ମାନେ ଅଲିଙ୍ଗୀ ଜନନ ଦ୍ୱାରା ବଂଶ ବିସ୍ତାର କରୁଥିଲା ବେଳେ ଛତାକୃତି ସିଲେନଟେରାଟା ମାନେ ଲିଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ଆଉ ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହାଯାଏ, କାହିଁକି ନା ଏମାନଙ୍କର ମୁଖ ବାଟେ ଖାଦ୍ୟ ଯାଇ ପୁଣି ସେହି ବାଟେ ମଳ ଆକାରରେ ବାହାରକୁ ବାହାରି ଆସେ। ମଳ ନିଷ୍କାସନ ପାଇଁ ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଏମାନଙ୍କର ନଥାଏ। ଅନ୍ୟ ଏକ ସ୍ୱତନ୍ତ୍ରତା ରହିଛି ଏମାନଙ୍କର। ମୁଖ ଚାରିପାଖରେ ସରୁଆ ବା ଲମ୍ବା, ପୋଲା ବା ନିଦା ଏହିଭଳି କିଛି କର୍ଷିକା ଦେଖିବାକୁ ମିଳିଥାଏ। ହାଇଡ୍ରା, ସି ଆନିମନ୍, ପ୍ରବାଳ ଏସବୁ ସିଲେନଟେରାଟାର ଗୋଟେ ଗୋଟେ ଉଦାହରଣ ଅଟେ। ପ୍ଲାଟିହେଲମିନଥେସ୍, ଏମାନଙ୍କୁ ଚେପ୍ଟା କୃମି ମଧ୍ୟ କୁହାଯାଏ, କାହିଁକି ନା ଏମାନଙ୍କ ଶରୀର ଚେପ୍ଟା। ତା ଛଡ଼ା ଶରୀର ପତଳା ଓ କୋମଳ ହୋଇଥାଏ। ସିଲେନଟେରାଟାମାନଙ୍କ ଭଳି ଏମାନଙ୍କର ମଧ୍ୟ ମୁଖ ଦେଇ ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ କାର୍ଯ୍ୟ ଉଭୟ ସମ୍ପାଦିତ ହୋଇଥାଏ। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ କରୁଥିଲା ବେଳେ ଅଧିକାଂଶ ଜୀବ ପରଜୀବୀ ଭାବରେ ଖାଦ୍ୟ ଆହରଣ କରି ବଞ୍ଚନ୍ତି।
ଆଚ୍ଛା ପିଲାମାନେ, ତୁମେ ତ ଜାଣିଛ ଯେ ଯେଉଁ ଜୀବମାନେ ଖାଦ୍ୟ ପାଇଁ ଅନ୍ୟ ଜୀବନ୍ତ ଜୀବ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏହାଛଡ଼ା ପ୍ଲାଟିହେଲମିନ୍ଥେସ୍ ଅନ୍ତର୍ଭୁକ୍ତ ଜୀବମାନଙ୍କ ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। ତେବେ ଏହି ଦୁଇ ପାର୍ଶ୍ୱ ପ୍ରତିସାମ୍ୟ କ'ଣ, ଚାଲ ଟିକେ ଜାଣିବା। କୌଣସି ବସ୍ତୁକୁ ଯଦି କେବଳ ଗୋଟେ ସମତଳରେ ସମାନ ଦୁଇ ଭାଗ କରାଯାଇ ପାରୁଥାଏ, ତେବେ ତାହାକୁ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ କୁହାଯାଏ। ପିଲାମାନେ, ପ୍ଲାଟିହେଲମିନ୍ଥେସ୍ ଅନ୍ତର୍ଭୁକ୍ତ ଜୀବମାନଙ୍କ ଶରୀରରେ ପ୍ରଗୁହା ନଥାଏ। ଉଦାହରଣ ଦେଖିବା, ଯକୃତ କୃମି, ଫିତାକୃମି, ପ୍ଲାନାରିଆ ଇତ୍ୟାଦି। ମେଣ୍ଢାମାନଙ୍କ ଯକୃତରେ ଯକୃତ କୃମି ଦେଖିବାକୁ ମିଳୁଥିଲା ବେଳେ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଅନ୍ତନଳୀରେ ଫିତାକୃମି ସାଧାରଣତଃ ପରଜୀବୀ ଭାବେ ରହିଥିବା ଦେଖିବାକୁ ମିଳିଥାଏ। ନିମାଟୋହେଲମିନ୍ଥେସ୍। ସାଧାରଣତଃ ଜଳ ବା ଓଦା ମାଟିରେ ନିମାଟୋଡା ବା ଗୋଲ କୃମିମାନେ ଦେଖିବାକୁ ମିଳିଥାନ୍ତି। ଗୋଲ କୃମିମାନଙ୍କ ଶରୀର ବହୁକୋଷ ବିଶିଷ୍ଟ ଓ ତ୍ରିସ୍ତରୀୟ ହୋଇଥାଏ। ଅର୍ଥାତ୍ ଏମାନଙ୍କ ଶରୀରର ଯଦି ଏକ ଅନୁପ୍ରସ୍ଥ ଛେଦ ନିଆଯାଏ, ଆମେ ଅନ୍ତଃସ୍ତର, ମଧ୍ୟମ ସ୍ତର ଏବଂ ବାହ୍ୟ ସ୍ତର ଭଳି ତିନୋଟି ସ୍ତରକୁ ବେଶ ଭଲ ଭାବେ ଆମେ ଲକ୍ଷ୍ୟ କରିପାରିବା। ଏମାନଙ୍କ ଶରୀର ମଧ୍ୟରେ ପ୍ରକୃତ ପ୍ରଗୁହା ନଥାଏ ଆଉ ଏମାନଙ୍କର ଶ୍ୱସନ ଓ ରକ୍ତ ସଞ୍ଚାଳନ ତନ୍ତ୍ର ବି ନଥାଏ, କିନ୍ତୁ ରେଚନ ତନ୍ତ୍ର ଓ ସ୍ନାୟୁତନ୍ତ୍ର ରହିଥାଏ। ଏମାନଙ୍କର ଲିଙ୍ଗ ଅଲଗା ଅଲଗା ହେଇଥାଏ। ଅର୍ଥାତ୍ ଏହି ପର୍ବର ପ୍ରାଣୀମାନଙ୍କ ମଧ୍ୟରେ ଅଣ୍ଡିରା କୃମି ଓ ମାଇ କୃମି ଏଭଳି ଦୁଇ ପ୍ରକାର କୃମି ଦେଖିବାକୁ ମିଳିଥାନ୍ତି। ଉଦାହରଣ ଦେଖିବା, ଦଶକୃମି, ଜିଆକୃମି, ଗୋଦର କୃମି ଓ ଅଙ୍କୁଶ କୃମି ଇତ୍ୟାଦି। ଏନିଲିଡା। ଏହି ଏନିଲିଡା ଶବ୍ଦଟି ଲାଟିନ୍ ଶବ୍ଦ ଏନୋଲସରୁ ଆସିଅଛି, ଯାହାର ଅର୍ଥ କ୍ଷୁଦ୍ର ମୁଦି। ଏହି ପର୍ବର ପ୍ରାଣୀମାନଙ୍କର ଶରୀର କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ହୋଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ ବୋଲି ମଧ୍ୟ କୁହାଯାଏ। ଏମାନଙ୍କ ଶରୀର ଅନେକ କାୟ ଖଣ୍ଡ ବା କକ୍ଷରେ ବିଭକ୍ତ ହୋଇଥାଏ। ଚଳପ୍ରଚଳ କରିବା ପାଇଁ ଏମାନଙ୍କର ପାର୍ଶ୍ୱପଦ ବା ସିଟା ରହିଥାଏ। ପାଚକ ନଳୀ ସିଧା ଓ ସମ୍ପୂର୍ଣ୍ଣ ହୋଇଥାଏ, ଯାହା ଏମାନଙ୍କର ଅନ୍ୟ ଏକ ବିଶେଷତ୍ୱ ଅଟେ। ଏମାନେ ଶ୍ୱାସକ୍ରିୟା ଚର୍ମ ଓ ଗାଲି ସାହାଯ୍ୟରେ କରିଥାନ୍ତି। ଆଉ ଏମାନଙ୍କ ଶରୀରରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ମଧ୍ୟ ରହିଛି। ମନେ ରଖ ପିଲାମାନେ, ଏନିଲିଡା ପର୍ବର ପ୍ରାଣୀମାନଙ୍କର ରେଚନ ଅଙ୍ଗକୁ ଆଦିବୃକକ୍ ବା ନେଫ୍ରିଡିଆ ବୋଲି କୁହାଯାଏ। ଉଦାହରଣ ଦେଖିବା, ଜିଆ, ଜୋକ, ନେରିସ୍ ଇତ୍ୟାଦି।